ଜଙ୍ଗଲରେ ହଉଛେ ଆମର ଘର, ଆର୍ ଆମେ ହଉଛୁ ଶବର ଆର୍ ଶବରା। ହେଲେ ତୁଇ କିଏ ରେ ବାପ?
ତାହେଲେ ମୋ ପରିଚୟ ଶୁଣ।
ତାହେଲେ କୁହ ବାପ।
ହେ ଧର୍ମ ପିତା ମାତା, ମୋ ସାବତ ମାର ଭାଇ କୁବୁଦ୍ଧି ମତେ କୂଟ ଚକ୍ରାନ୍ତ କରି ଏ ବଣକୁ ଟାଣି ଆଣିଲା। ମୁଁ ଶୋଇଥିବା ସମୟରେ ସେ ମତେ ହତ୍ୟା କଲା।
ହତ୍ୟା କଲା?
କିନ୍ତୁ ତୁମ ଦୁହିଁଙ୍କ କରୁଣାରୁ ଆଜି ମୁଁ ପୁନର୍ବାର ଜୀବନ ପାଇଲି। ହେଲେ କଣ କରିବି, କୁଆଡ଼େ ଯିବି, ମୋ ବୁଦ୍ଧି କିଛି ଦିଶୁ ନାହିଁ।
ହେଲେ ଶୁଣ ରେ ବାପ, ଆମ ଘରେ ତ ପୁଅ ନାଇଁ କି ଝି ନାଇଁ, ତୁଇ ଆମ ଘରେ ପୁଅ ହେଇକି ରହିବୁ କି ରେ ଧନ?
ହଁ, ମୁଁ ତୁମ ପୁଅ ହୋଇ ରହିବି।
ତୁଇ ସତ କଥା କହୁଛୁ କି ରେ ବାପ?
ହଁ।
ହେଲେ ଠିକ ଅଛି। ଶୁଣ ରେ ସବରୀ।
ହଁ ଗୋ ଶବର।
ତୁଇ ହେଲେ ଟିକେ ଏଇ ପିଲାକେ ବୁଝା ରେ।
ଜାନଲ ତ, ଭଗବାନକେ ଯେନ୍ ବରଟେ ନେଇ ମାଗିଥିଲି, ମତେ ଲାଗଲା ଭଗବାନ ମୋରଟା ଜଲଦି ଶୁନଲେ।
ହଁ ରେ। ହଁ ରେ ସବରୀ, ତୁଇ ଠିକ କଥା କହିଛୁ ରେ। ହେ ପ୍ରଭୁ ନୀଳମାଧବ, ତମେ ଆମର ଗୁହାରି ଶୁଣଲ ପ୍ରଭୁ, ତମେ ଆମର ଗୁହାରି ଶୁଣଲ। ହଁ, ତମେ ଆମକେ ଆମ ଜନ୍ମରେ ନି ଦେଲେ କାଁ ଲାଗୁନି, ତମେ ଆମକେ ଆମର କର୍ମରେ ତ ଦେଇଛ ପ୍ରଭୁ। ତମକୁ କୋଟି କୋଟି ଜୁହାର କରୁଛେ।
ଏ ଶବର, ଏତ୍କି ସୁନ୍ଦର ପିଲାଟେ ପାଇଲୁ, ମୋର ଛାତି ଫାଟି ଗଲାନ ଗୋ ଶବର। ଏ ବାବୁ, ମତେ ଥରେ ମା ବୋଲି କରିକି ଡାକ ଦେ।
ମା।
ହଁ।
ମା।
ଆରେ ମୋ ଧନ, ଆରେ ମୋ ଗେହ୍ଲା, ଆ। ଏ ଶବର, ତମର ପିଲା ତମକେ ଡାକ ଦଉଛେ।
ହଁ ରେ ବାପ, ତାକେ ତ ମା ବୋଲି କରି ଡାକଲୁ, ମତେ ହେଲେ ବୁଆ ବୋଲି କରି ଡାକ, ମୋର ଜୀବନ ବି ଅସୋତ ହେବା।
ବାପା।
ଆମର ଧନ।
ବାପା।
ଆମର ହାତୀ। ହେନ୍ତା ହେଲେ ଠିକ ଅଛେ ରେ ସବରୀ।
ଆର୍ ବେଶୀ କଥା ନେଇ କୁହନ। ଏତେ ବେଲା ହେଲା,